Hello foodies, welcome to another blog. ଆଜି ଗୋଟେ ମାଛ ମସଲା ବନେଇବା, ନୂଆ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକେଇକିରି। କେମିତି ବନୁଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି, ତେଜପତ୍ର ଆଉ ଗୁଜୁରାତି ଆଉ ଡାଲଚିନି ଟିକେ ଆଡ଼୍ କରିନେଇଛି। ସେ ଭଲ ଭାବରେ ଟିକେ ଫୁଟି ଆସିଲା ପରେ ଏଠି ଚପ୍ ପିଆଜ ନେବା। ଦୁଇଟା ମୁଁ ବଡ଼ ପିଆଜକୁ ଚପ୍ କରିକି ନେଇଯାଇଛି, ତାକୁ ଏଠି ଆଡ଼୍ କରିନେବା। ପ୍ରଥମେ ତ ମାଛକୁ ମୁଁ ଭଲ ଭାବରେ ଧୁଆଧୁଇ କରି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ରଖିଦେଇଛି ଅଲରେଡ଼ି ମ୍ୟାରିନେସନ୍ କରିକି। ତ ପିଆଜ ଏଠି ଆଡ଼୍ କରିନେବା। ପିଆଜକୁ ଆମେ ପ୍ରଥମେ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ବଟା ହେଇଥିବା ଗୋଟେ ପିଆଜକୁ ମୁଁ ଏଠି ନେଇଛି, ତାକୁ ଆଡ଼୍ କରିନେବା। ଅଦା ରସୁଣ ବି ମୁଁ ବାଟିକି ଟିକେ ନେଇଯାଇଛି, ତାକୁ ବି ଆଡ଼୍ କରିନେବା ଏଥିରେ। ଏସବୁକୁ ଭଲ ଭାବରେ ଟିକେ କଷି ନେବା। ମୁଁ ଏଥିରେ ଗୋଟେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେଇଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି ଆଉ କାଶ୍ମୀର ଲାଲ ବି ଆଡ଼୍ କରିଛି। ଭଲ ଏସବୁକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିନେବା। କଷିଲା ପରେ ମୁଁ ଏଥିରେ ଧନିଆ ଗୁଣ୍ଡ 2-3 ଚାମଚ ନେଇଛି ଆଉ ଜିରା ଗୁଣ୍ଡ 2 ଚାମଚ ନେଇଛି। ସବୁକୁ ମିକ୍ସ କରିନେବା ଭଲ ଭାବରେ। ଯଦି ଟିକେ ଡ୍ରାଏ ଲାଗି ଆସୁଥିବ, ଲାଗିବ ତଳେ ଲାଗିଯାଉଛି, ଟିକେ ପାଣି ଦେବେ। ତାପରେ ଭଲ ଭାବରେ କଷି ନେବା। ଟମାଟୋ ଦୁଇଟାକୁ ବାଟିକି ଏଠି ଆଡ଼୍ କରି ନେଇଯାଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ତାପରେ ହେଇଗଲା ପରେ ଏଠି ମୁଁ ପାଣି ଦେଇଦେଇଛି ଯେତିକି ଆପଣ ଦରକାର। ଟିକେ ଲୁଟପୁଟିଆ ରହିବ, ବେଶୀ ଝୋଳ ରହିବନି। ତ ଆକୁ ଲୁଟପୁଟିଆ କରିବା ପାଇଁ ଅଳ୍ପ ପାଣି ଦେବେ। କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରିନେଇଛି ଭଲ ସ୍ମେଲ୍ ଆସିବା ପାଇଁ, ଆଉ କସ୍ତୁରୀ ମେଥିଟା ଭଲ ଟେଷ୍ଟ ବି ବଢ଼ାଏ। ତ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କହୁଥିଲି ଆପଣଙ୍କୁ, ଏଇଟା ହେଉଛି ବେସନ। ବେସନକୁ ମୁଁ ଡ୍ରାଏ ରୋଷ୍ଟ କରିକି ନେଇଯାଇଛି, ବେଶୀ ପକାଇବେନି, ଗୋଟେ ଚାମଚ ଜଷ୍ଟ ମୁଁ ତାକୁ ଭାଜିକି ଲାଷ୍ଟକୁ ଏଠି ଆଡ଼୍ କରିନେଇଛି। ଏବେ ଭଲ ଭାବରେ ମିଶାଇ ଦେବେ। ଏଇ ବେସନ ଦ୍ୱାରା ହିଁ ଖାଇବାଟା ଟେଷ୍ଟ ଲାଗେ, ସ୍ୱାଦିଷ୍ଟ ଲାଗେ। ଏହିପରି ଭାବେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଫଲୋ କରିବେ। ମୁଁ ଏଠି ମାଛକୁ ଆଡ଼୍ କରିନେଇଯାଇଛି, ମିକ୍ସ କରିଦେବି ଭଲ ଭାବରେ। ଆପଣ ଏଇଭଳି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋତେ ନୂଆ ନୂଆ ରେସିପି କ'ଣ ବନେଇବି କହିଲେ ମୁଁ ଟ୍ରାଏ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫଲୋ କରିବେ। ଫେସବୁକ୍ରେ ଦେଖିଲେ ରେଣୁକା ରଥ, ଇନଷ୍ଟାଗ୍ରାମ ରେଣୁକା ବ୍ଲଗ୍ସ, ଆଉ ୟୁଟ୍ୟୁବ୍ରୁ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ତ ରେଡ଼ି ହେଇଗଲା ଆମର ମାଛ ମସଲା। Thanks for watching. Jay Jagannath.